ଏଇଠି ବସିବ ଭାଣ୍ଡା, ଏଇଠି।
ଏଇଠି ନା ଭାଇ, ଏଇ ସାଙ୍ଗେ ଗାତ ଏଇ ସାଙ୍ଗେ ଚୁଲି ଖୋଳି ପକେଇଲେ ନା କଣ?
ଏଇଠି, ଏଇ ସାରେ ଦେଖୁନ, ଏଇ ଭାଇ 500।
ଆସିବ ଖାଇଦେ ଭାଇ ମାନେ।
ମାନେ ଏଇଠି ଚୁଲି, ଏଇଠି ଜାନେ ଚୁଲିଟା ହବ, ଏଇଠି ଜାନେ ଚୁଲିଟା ହବ।
ହଁ, ଆଉ ଏଇଠି ଆମେ ବସେଇମୁ, କାକା ଦୁଆରେ ବସିବ ଭାଣ୍ଡା।
ଆଚ୍ଛା, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବର୍ତ୍ତମାନ ବମ୍ବେରୁ ପଳେଇ ଆସିଛି। ବମ୍ବେରେ ଥିଲା ଅବସ୍ଥାର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ମୁଁ ଓଡ଼ିଶାକୁ ପଳେଇ ଆସିଛି। ଇଏ ଆମର ଗାଁ ପିଲା ଦୁଇ ଜଣ। ୟା ଭିତରେ ଜଣେ ପପି ଅଛି। ଆଉ ସିଏ ମୋତେ କହିଲା କି ଜଗା ଭାଇ, ତୁ ତ ଭିଡ଼ିଓ ୟୁଟ୍ୟୁବରେ ବନଉଛୁ, ଆଉ ମୁଁ ଟିକେ କ'ଣ କିଛି କହିମି, ଆଉ ତୁ ଟିକେ ତୋ ଆଇଡ଼ିଆ ଛାଡ଼ୁନୁ। ମୁଁ ଠିକ୍ ଅଛି, କହିବୁ। ଇଏ ଆମର ପପି ଭାଇ, ଯେଉଁ ପିଲାଟା କହୁଥିଲା, ଇଏ ହେଉଛି ସେଇ ପିଲା। ଇଏ ମାନେ ପୁରା କମେଡ଼ି ତଡ଼କା, ପୁରା କମେଡ଼ି କହିବ ମାନେ ଆପଣମାନେ ହସି ହସିକି ଆପଣ ନୁଗା ଫୁଲିଯିବ, ଏମିତି ଆସିବେ କମେଡ଼ି କଥା କହିବ। ଆଉ ପପି ଭାଇ, କିଛି କୁହ ଦେଖିବା। ଭିଉର୍ସ ମାନେ କହୁଥିଲ ତ ଆପଣ ଏମିତି କହିବେ, ସେମିତି କହିବେ, କ'ଣ କିଛି କୁହ ଦେଖିବା, ଭିଉର୍ସ ମାନେ କ'ଣ କହୁଛନ୍ତି।
ହଁ, ତ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସାରେ, ମୁଁ ଜଗା ଭାଇଙ୍କୁ ଆଜି ଦେଖିତେ ପାଇଲି, ଗାଁକୁ ଆଜି ଆସିଥିଲି ଏତେ ଦିନ ପରେ। ଆଉ ଦେଖିଲି କି ମୁଁ କହିଲି, ଜଗା ଭାଇ, ଗୋଟେ ଭିଡ଼ିଓ ଆମର ବନେଇକି ଛାଡ଼ ୟୁଟ୍ୟୁବରେ, ଆମେ ଟିକେ ଭାଇରାଲ ହଉ। ଆଉ ଆମକୁ ଲାଇକ୍ ଫଲୋ କେହି କରୁନାହାନ୍ତି। ଆଉ ଜଗା ଭାଇ ତରଫରୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇଥିପାଇଁ ପଦେ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଗାଁ ତ ଶୀତ ଦିନ ଭାଇ, ଆଉ ଜ୍ୟାକେଟ୍ ଫାକେଟ୍ ତ ପୁରା ପିନ୍ଧି ପାନ୍ଧି ପଳେଇ ଯାଇଛି। ଭିତରେ ଦେଖିପାରୁଥିବ ଗେଞ୍ଜି ଫେଞ୍ଜି, ମାନେ ଟେପ୍ ଫେପ୍ ତ ନୁହେଁ ଭାବିବେନି ଭାଇ, ମୁଁ ଗେଞ୍ଜି ଫେଞ୍ଜି ପିନ୍ଧିଛି ହେଲା। ଆଉ ସେଥିପାଇଁ ଶୀତ ତ ଲାଗୁଛି, ଭଲ ଲାଗୁଛି। ହେଲେ ମୁଁ ଆମର କହିବା ପାଇଁ ଚାହୁଁଥିଲି, ନୂଆ ବର୍ଷ ଭାଇ ପଳେଇଲା, ଆମେ ଗୋଟେ ଭୋଜି ଭାତ କରିପାରିଲେନି କି ଆମର କାକା ଦୁଆରେ ହାଣ୍ଡା ବସି ପାରିଲା ନାହିଁ। ତ ଆମେ ସୁଠ ପାଖକୁ ଆଇଛୁ, ସୁଠ ପାଖରେ ଆମେ ଭାଣ୍ଡା ବସେଇବୁ ବୋଲି ଭାବିଛୁ। ଆଉ ଭାଣ୍ଡାଟା ଏମିତି ଭାବରେ ବସିବ ଭାଇ, ତମେ କେତେଟା ଇଟା କେତେଟା ନାଗିବ ଆମେ ଚୁଲାରେ ଜାଣିନୁ ଭାଇ, ଆମକୁ କମେଣ୍ଟ କରି ତମେ ନିଶ୍ଚୟ କହିବ। ଆଉ ଆମେ ଗୋଟେ ରାନ୍ଧିବୁ, ଗୋଟେ ଭଲ ଭାବରେ ରାନ୍ଧିବା ନେଇ ରୋଷେଇ କରୁଛୁ ଭାବୁଛୁ ପନିର ଫନିର ମଞ୍ଜା ଫଞ୍ଜା ତରକାରୀ ଗୋଟେ କରିବା ପାଇଁ।
ପନିର କୁତୁ କୁତୁ, ପନିର କୁତୁ କୁତୁ।
ପନିର କୁତୁ କୁତୁ ସାଙ୍ଗର ଦହି ବାଇଗଣ ବି ହବ, ଆଉ ଟମାଟୋ ଚଟଣି, ଟମାଟୋ ଖଟେଇ ବି, ସାଲମା ଖଟେଇ ବି ହବ। ଆଉ ତା ସାଙ୍ଗରେ ଏଇ ଯୋଉ ଶଙ୍କର ଭାଇ ଦେଖିପାରୁଥିବ, ହଁ, ପାମ୍ପଡ଼ଟା ବି ହବ।
ପାମ୍ପଡ଼ ହବ।
ଆଉ ଓଉ ରାଇତାଟା ବି ହବ।
ଫିସ୍ଟା କୋଉଠି ହବ? ଏଇଠି ହବ, ଏଇଠି ହବ।
ଫିସ୍ଟା ଆମର ଏଇଠି ହବ, ଏଇଠି ଭାଣ୍ଡା ବସିବ, ଏଇ ଜାଗାରେ ହବ।
ଆଚ୍ଛା।
ଆଉ
ରହିଯା, ଏଇଠି ନା, ଗୋଟେ ମିନିଟ୍, ଆମେ ଦେଖେଇବା ଟିକେ। ଏଇ ନା, ଏଇଠି ନା, କୋଉଠି?
ଏଇଠି ବସିବ ଭାଣ୍ଡା,
ଏଇଠି ନା ଭାଇ, ଏଇ ସାଙ୍ଗେ ଗାତ ଏଇ ସାଙ୍ଗେ ଚୁଲି ଖୋଳି ପକେଇଲେ ନା କ'ଣ?
ଏଇଠି, ଏଇ ସାରେ ଦେଖୁନ, ଏଇ ଭାଇ 500।
ଆସିବ ଖାଇଦେ ଭାଇ ମାନେ।
ମାନେ ଏଇଠି ଚୁଲି, ଏଇଠି ଜାନେ ଚୁଲିଟା ହବ, ଏଇଠି ଜାନେ ଚୁଲିଟା ହବ।
ହଁ, ଆଉ ଏଇଠି ଆମେ ବସେଇମୁ, କାକା ଦୁଆରେ ବସିବ ଭାଣ୍ଡା।
ଆଚ୍ଛା।
ଆଉ ବର୍ତ୍ତମାନ ତ ଶୀତ ଦିନ, ଭାଇମାନେ କହିଲ କେତେ ଜଣ ଗାଧଉନାହୁଁ ବର୍ତ୍ତମାନ ପାଇଁ, ସେତିକି ଜଣ କମେଣ୍ଟ କରିବ କେତେ ଜଣ ଇଏ ଭାଇ 10 ଦିନ ହେଲା
10 ଦିନ ହେଲା ଗାଧେ ନାହିଁ।
ଶୀତ ନା, ଶୀତ ଲାଗୁଛି ବୋଲି।
ଯାଉନାହିଁ।
ବହୁତ ଶୀତ ଲାଗୁଛି, କଣ କରିବି?
ଇଏ 10 ଦିନ ହେଲା ଗାଧେଇ ନାହିଁ, ବାଳ ବି କାଟୁ ନାହିଁ, ତମେ ଦେଖିପାରୁଥିବ ବାଳ ଯେମିତି ଅଛି।
ବାଳ କାଟିଦେନେ, ବାଳ କାଟିଦେନେ ଶୀତ ଲାଗିବ, ସେଥିପାଇଁ ଟିକେ ମାନେ ସୁଇଟର ପୁଣିଆ କାମ କରୁଛି ବାଳଟା।
ଝିଅ ଟିକେ ପଟିବେ ଟିକେ ବାଳ ରଖିନା।
ଝିଅ ମାନଙ୍କୁ ପଟିବେ।
ଡାକ୍ତର କତିକି ଗଲା ବେଳକୁ ଥଣ୍ଡା ଜ୍ୱରରେ ଏଇ ଗୋଟେ ବଡ଼ ଭାଇରସ ହେଇଛି, ଏଇଟା ପୁଣି ଆଗରେ ମରିବ ବୋଲି ମୋ ମାନେ ପୁରା ଗ୍ୟାରେଣ୍ଟି ଅଛି, ଏଇଟା ଆଗରେ ମରିଯିବ। ଆଉ ତମେ କ'ଣ କହୁଛ, କେତେ ଦିନ ବଞ୍ଚିକି ରହିବ ତମେ କହିବ। ଆଉ ଗୋଟେ ଦିନ ଲାଇବର ସାବୁନ ମାରିଛି, ଆଉ ମାସେ ମାନ ନାହିଁ ତାର। ଗୋଟେ ଲାଇବର ସାବୁନ ଚାଲାଉଛି ପୁରା 12 ଦିନ ବନ୍ଧା। ଆଉ ଦେଖିବ ତ ସାଙ୍ଗମାନେ, ଆଉ ହଉଛି ସେଇ ଛୁଆଟାକୁ ଗୋଟେ ବେମାର ହେଇଛି, ନାଳୁଆ ବେମାର ଗୋଟେ ଛୁଆଟାକୁ ଅଛି। ଆଉ
ନାଳୁଆ ବେମାର ଅଛି ମାନେ କଣ, ଝିଅ ପାଇଁ କଣ ମାଣ୍ଡି ବସି ନା କଣ?
ହଁ, ଆଉ ଇଏ ସନ୍ଧ୍ୟା ହେନେ ଯିବ କୁକୁରଙ୍କ ପାଖକୁ, ଆଉ ଦିନ ହେନେ ଖରାବେଳ ହେନେ ଯିବ କଦଳୀ ଗଛ ପାଖକୁ।
କାହିଁକି?
ଆଉ କାହିଁକି ଯାଏ, କଣ ପାଇଁ ଯାଏ, ତମେ ତ ଆପଣମାନେ ଜାଣିଥିବ ସାଙ୍ଗମାନେ। ଆଉ ମୁଁ କଣ ଅଧିକାଟା କହିବି?
କଦଳୀ ଗଛ ପାଖକୁ ଯାଏ।
ଦେଖାଯାଉଥିବ ପୁରା କଦଳୀ ବାଙ୍ଗା ରକମର, ପୁରା ସରୁ ପତଳା ହାତିକି ଅଛି। ବାସ୍ ବାସ୍ ବାସ୍, ସେଇ ଆମର ଭାଇ ଦେଇଛ ନା। ଆଉ ମଉସା ଜଣେ ଯାଉଛନ୍ତି, ଇଏ ୟୁଟ୍ୟୁବର ଭାଇ ଆମର, ନମସ୍କାର କରିଦେ ମଉସା ଥରେ। ତାକୁ ନମସ୍କାରଟା କର ରେ, ଭଲ କମେଣ୍ଟ ମରିବ। ଆଉ ସେ ତ ନା ଦଉଛନ୍ତି କି କମେଣ୍ଟ ଫମେଣ୍ଟ କରୁନାହାନ୍ତି। ଆଉ ହଁ, ତ ସାଙ୍ଗମାନେ, ମୋ ଯଦି କଥା ଭଲ ଲାଗିଥିବ ତ କମେଣ୍ଟରେ ନିଶ୍ଚୟ କହିବ, ଆଉ ଆମକୁ ଲାଇକ୍, ଫଲୋ, କମେଣ୍ଟ, ସେୟାର ନିଶ୍ଚୟ କରିବ। ଜୟ ଜଗନ୍ନାଥ।